ସେନାଙ୍କୁ ସୂର୍ଯ୍ୟ ଦେବେ ମ୍ୟାଚ୍ ଫିସ୍। ମ୍ୟାଚ୍ ସହ ହୃଦୟ ଜିତିଲେ ସୂର୍ଯ୍ୟ। ଭାରତୀୟ ସେନାଙ୍କୁ ଦେବେ ପୁରା ମ୍ୟାଚ୍ ଫିସ୍। ଏକ ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରି ଭାରତୀୟ କ୍ରିକେଟ ଦଳ ଏସିଆ କପ୍ ଟାଇଟଲ ଜିତିଛି। ବିଜୟ ପରେ ଭାରତୀୟ ଦଳ ଏସିଆ କ୍ରିକେଟ ପରିଷଦ ସଭାପତି ଏବଂ ପାକିସ୍ତାନୀ ଗୃହମନ୍ତ୍ରୀ ମହସିନ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଛି। ଏହି ସମୟରେ ଭାରତୀୟ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି କହିଛନ୍ତି ଯେ ସେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଫିସ୍ ଭାରତୀୟ ସେନାକୁ ଦାନ କରିବାକୁ ଚାହୁଁଛନ୍ତି। ପାକିସ୍ତାନକୁ ପରାସ୍ତ କରିବା ପରେ ସୂର୍ଯ୍ୟକୁମାର ଯାଦବ କହିଥିଲେ, ମୁଁ ବ୍ୟକ୍ତିଗତ ଭାବରେ ଏହି ଟୁର୍ଣ୍ଣାମେଣ୍ଟରେ ମୋର ସମ୍ପୂର୍ଣ୍ଣ ମ୍ୟାଚ୍ ଫିସ୍ ଭାରତୀୟ ସେନାକୁ ଦାନ କରିବାକୁ ଚାହୁଁଛି। ମ୍ୟାଚ୍ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ସୂର୍ଯ୍ୟକୁମାର ଏସିଆ କପ୍ ଟ୍ରଫି ଗ୍ରହଣ ନ କରିବାର ନିଷ୍ପତ୍ତି ବିଷୟରେ ମଧ୍ୟ କହିଥିଲେ। ସେ କହିଥିଲେ, ଏକ ଦଳ ଭାବରେ ଆମେ ଟ୍ରଫି ଗ୍ରହଣ ନ କରିବା ନିଷ୍ପତ୍ତି ନେଇଥିଲୁ। ଆମକୁ କେହି କହିନଥିଲେ।